ପବିତ୍ର କୁମାର ଦାସ, ମୋ ଘର ଟୁଣା। ମୁଁ କାଲି ରାତିରେ ଶୋଇଥିଲା ଅବସ୍ଥାରେ ମୋ ଗ୍ରିଲ୍ କାଟିକି ଆଉ ଘରେ ପଶିକି ମୋତେ ଆଟାକ୍ କରିଲେ। ଆଉ ମୋ ପୁଅ ଆଉ ମୋ ମିସେସ୍ ଆଉ ମୁଁ ଥିଲୁ। ଆଉ ଆମକୁ ଗନ୍ ପଏଣ୍ଟରେ ଆଉ ଯେଉଁ ବଡ଼ ବଡ଼ ଭୁଜାଲିରେ ଆମକୁ ସିଏ ରଖିକି ଆମକୁ ଟର୍ଚର୍ କରିଛନ୍ତି ବହୁତ ବହୁତ। ଟର୍ଚର୍ କରିଲା ପରେ ମୋର ଯେଉଁ ଯେତିକି ଲକର୍ରେ ଥିଲା, ମୋତେ ମୁଁ ଲକର୍ ନିଜେ ଖୋଲିଲି ଆଉ ମୋତେ ତାଙ୍କୁ ଦେବାକୁ ପଡ଼ିଲା। ମୋତେ ଏମିତି ବି ସେ ଟର୍ଚର୍ କରିଲେ, ଡରେଇଲେ ମୋତେ ଯେ ମୁଁ ଦେବାକୁ ବାଧ୍ୟ ହେଲି। ଆଉ ମୋ ସ୍ତ୍ରୀର ହାର, ଚେନ୍, ମୋ ଚେନ୍, ମୋ ମୁଦି, ଏଗୁଡ଼ା ସବୁ ବହୁତ ଜିନିଷ ନେଇଯାଇଛନ୍ତି। ଆଉ ରୂପା ମାଲ 5-7 କେଜି ନେଇଯାଇଛନ୍ତି। ଆଉ ଏମିତି ବହୁତ ଜିନିଷ ମୋର ନେଇଯାଇଛନ୍ତି। ଆଉ ମୋର ବି ଗୋଟେ, ମୁଁ ଗୋଟେ ଜଣେ ବ୍ୟବସାୟୀ, ସୁନା ବ୍ୟବସାୟୀ। ମୋର ସେନାପତିରେ ଗୋଟେ ଦୋକାନ ଅଛି। ନେକ୍ସଟ 2 ଇୟର୍ସ ପୂର୍ବରୁ ମୋର ଆଜ୍ଞା ସେମିତି ବାଟରେ ଆଟାକ୍ କଲେ। ସେମିତି ମୋର 17-18 ଲକ୍ଷ ଟଙ୍କା ମାଲ ନେଇଗଲେ। ମୁଁ ସେଟାର ଏବେ ଚୋରଙ୍କର ଆଉ ସନ୍ଧାନ ପାଇଲିନି। ଏବେ ବି ମୋତେ ଆଟାକ୍ କରୁଛନ୍ତି। ମୁଁ ଆଜ୍ଞା କ'ଣ କରିପାରିବି ଏବେ ମୁଁ?
ସେ କେତେ ଜଣ ଥିଲେ, କୋଉ ଦ୍ୱାରା ଆସିଥିଲେ, କ'ଣ?
ସିଏ ଆଜ୍ଞା ଛଅ ଜଣ ଥିଲେ। ଦୁଇ ଜଣ ବାହାରେ ଥିଲେ ଆଉ ଚାରି ଜଣ ଘରେ ଏଣ୍ଟ୍ରି କରିଥିଲେ। ଆଉ ଦୁଇଟା ବାଇକ୍ରେ ଦେଖିଛି, ଆଉ ଦୁଇ ଜଣଙ୍କୁ ମୁଁ କେବେ ନେଇ। ଆଉ ମୋର ଗୋଟେ ବି ବଡ଼ ଏଲିଟ୍ ବି ନେଇଯାଇଛନ୍ତି ମୋଟରସାଇକେଲରେ ବସିକି ଯିବା ବେଳେ ମୁଁ ତାଙ୍କୁ ଦେଖିଛି। ତାପରେ ସିଏ ଆମକୁ ବାହାର ପଟୁ କବାଟ ଦେଇ ଦେଇକି ପଳେଇଲେ। କହିଲେ, ଆମେ ଗଲା ପରେ ତମ ଗାଁ ଲୋକଙ୍କୁ ଡାକି ତମେ ଖୋଲା କରାଇବ।
ପ୍ରଶାସନ?
ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋତେ ମୁଁ କେମିତି ମୋ ଜିନିଷ ଫେରି ପାଇବି,
ସୁରକ୍ଷିତ ରହିବ।
ସୁରକ୍ଷିତ କେମିତି ରହିବି, ମୋତେ ସେତିକି ପ୍ରୋଟେକ୍ସନ୍ ଦରକାର। ଆଉ ମୁଁ ଏତିକି ମୁଁ ଚାହୁଁଛି, ଆଉ କିଛି ବି।
ମୋ ନାଁ ରୀତା ଦାସ।
କ'ଣ ହେଇଛି?
ସେ ରାତିରେ ମୋ ଘରେ ପଶିକି ଚାରି ଜଣ ଲୋକ ଗନ୍ ଲଗେଇଦେଲେ ବେକରେ। ଲଗେଇକି ବେକରୁ ହାତରୁ ଟାଣି ନେଇଗଲେ ସୁନା ଜିନିଷ ଲଗେଇଥିଲୁ। ଆଉ ତାଙ୍କ ବାପାଙ୍କୁ ନେଇଗଲେ ବେକରେ ଲଗେଇ, କହିଲେ ଲକର୍ ଖୋଲ ବୋଲି। ମୋ ପୁଅକୁ ଧମକ ଦେଲେ ମାରିଦେବେ ବୋଲି।
କ'ଣ ସବୁ ନେଇଯାଇଛନ୍ତି?
ଚେନ୍, ହାର ଆଉ ହେଉଛି କାନଫୁଲ ନେଇଯାଇଛନ୍ତି ଆଉ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।